ଆଜିର ମ୍ୟାଚ୍ ବହୁତ ଚିତ୍ତାକର୍ଷକ ଥିଲା। କାଲକାଟା ଟିମ୍ ତ ବହୁତ ଭଲ ଖେଳୁଥିଲେ, ସମ୍ବଲପୁର ଟିମ୍ ବି ଭଲ ଖେଳୁଥିଲେ। ଆମେ ଲାଷ୍ଟ ପର୍ଯ୍ୟନ୍ତ ମାନେ ଖେଳ ବହୁତ ବଢ଼ିଆ ଆନନ୍ଦଦାୟକ ଥିଲା ଦର୍ଶକ ବନ୍ଧୁମାନଙ୍କ ପାଇଁ। ଲୋକ ତ ବହୁତ ଥିଲେ, ଏତେ ଲୋକ ମାନେ ଖଚାଖଚ ଲୋକ ଥିଲେ।
ଭର୍ସେସ୍ କୋଲକାତା ଥିଲା। ଚମ୍ପିଆନ ପାଇଁ ଲକ୍ଷେ ଟଙ୍କା ରଖାଯାଇଥିଲା, ରନର୍ସ ପାଇଁ 60,000 ଟଙ୍କା ଥିଲା। ବେଶୀ ଖୁସି ଆଜିର ଟୁର୍ଣ୍ଣାମେଣ୍ଟ ପାଇଁ। ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆମକୁ ସପୋର୍ଟ କରିଥିବାରୁ। ଏତେ ସଂଖ୍ୟାରେ ଦର୍ଶକ ଥିଲେ, କୌଣସି ପୋଲିସ ପ୍ରୋଟେକ୍ସନ ନଥିଲା, ଏତେ ଶୃଙ୍ଖଳିତ ଦର୍ଶକ, ଯୋଉଥିପାଇଁ କି ଏ ଟୁର୍ଣ୍ଣାମେଣ୍ଟ ଆଜି ସାଫଲ୍ୟମଣ୍ଡିତ ହେଇଛି। ଆଉ ଥରେ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି କି ଆମକୁ ସହଯୋଗ କରନ୍ତୁ। ପୁଣି 15ତମ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆପଣମାନେ ପୁଣି ଆସନ୍ତୁ, ଏ ଟୁର୍ଣ୍ଣାମେଣ୍ଟ ପୁରା ଆହୁରି ବଢ଼ିଆ ହେବ। ଖେଳ ହେଉଛି ଗୋଟେ ପାର୍ଟ ଅଫ୍ ଗେମ୍ ଯେ ଜଣେ ଭଲ ପାଠ ପଢ଼ିବ କେବଳ ନୁହଁ, ଖେଳ ନିଶ୍ଚିତ ଦରକାର। ଶରୀର ସୁସ୍ଥ ରହିବାକୁ ଆରମ୍ଭ କରି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ଖେଳ ଆଜି ନିଶ୍ଚିନ୍ତ ସବୁଠୁ ଓଡ଼ିଶାରେ ଉଚ୍ଚରେ ଅଛି। ଆଉ ଖେଳ ସମସ୍ତ ଶିକ୍ଷିତଠୁ ଆରମ୍ଭ କରି ସବୁ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛି।
ଏ ସଦାଶିବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମକୁ ଅନେକ କଥା ସୂଚଉଛି। ଯେଉଁଭଳି ଭାବରେ ଅନେକ ଦର୍ଶକ ଏଠି ଉପସ୍ଥିତ ଥିଲେ, ଆପଣମାନେ ଅନୁମାନ କରୁଥିବେ, ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଦର୍ଶକ ଏଠି ଥିଲେ। ସମସ୍ତଙ୍କ ଭିତରେ କିଭଳି ଭାବରେ ଭାଇଚାରା ଥିଲା, ଆପଣମାନେ ଅନୁମାନ କରିପାରୁଥିବେ। ଏହାର ଉଦ୍ୟୋକ୍ତା ହେଉଛନ୍ତି ବେଣୁଧର ପ୍ରଧାନ ମହୋଦୟ, ଉପାଧ୍ୟକ୍ଷ ମହାପୁର ପଞ୍ଚାୟତ ସମିତି। ପୁଣି ଆହୁରି କିଭଳି ଭାବରେ ଖଣ୍ଡପଡ଼ା ଭାପୁର କାହିଁକି ସମଗ୍ର ନୟାଗଡ଼ ଜିଲ୍ଲାକୁ ଯୋଡ଼ା ଯାଇପାରିବ ଏବଂ ଓଡ଼ିଶାରେ ଓ ଭାପୁର ଖଣ୍ଡପଡ଼ା ନାଁ କରିପାରିବ ବେଣୁବାବୁଙ୍କର ପ୍ରଚେଷ୍ଟାରେ, ସେଥିପାଇଁ ଆମେ ଏଇ ଭାଇଚାରା ସୃଷ୍ଟି କରିବା ପାଇଁ ଖେଳ ଖାଲି ଯେ କେବଳ କ୍ରୀଡ଼ା ପାଇଁ ନୁହଁ, ୟା ଦେହରେ ସଂସ୍କୃତି ପରମ୍ପରା ସମସ୍ତଙ୍କୁ ଉଜ୍ଜୀବିତ କରିବା ପାଇଁ ମାନ୍ୟବର ବେଣୁବାବୁ ଏ ପ୍ରୟାସ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଜଣେ ଜଣକୁ ସ୍ମରଣ କରିବା ପାଇଁ ହେଲେ ତା ପାଇଁ କିଛି କାମ କରିବା ପାଇଁ ପଡ଼େ ଏବଂ ସେତିକି ସେ ମହନୀୟତା ତାଙ୍କ ଭିତରେ ଥିଲା, ଯାହାକି ଆଜି ବାରି ହେଉଛି। ବେଣୁବାବୁ ଜଣେ ମହାନ ବ୍ୟକ୍ତିତ୍ୱ। ସେ ଚାହିଁଥିଲେ ନିଜ ନାଁରେ କରିପାରିଥାନ୍ତେ ଏବଂ ୟାକୁ କିଭଳି ଭାବରେ ଜଣେ ସାଙ୍ଗକୁ ସାଙ୍ଗ ମନେ ରଖିପାରିବ, ଜଣେ ଉପକାରୀକୁ ଉପକାରୀ ମନେ ରଖିପାରିବ, ଜଣେ ବନ୍ଧୁକୁ ବନ୍ଧୁ ମନେ ରଖିପାରିବ, ତାଙ୍କରି ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି। କ୍ରିକେଟ ସଦାଶିବ କ୍ରିକେଟ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ କରାଯାଇଛି।